17ତମ ଲୋକସଭା ପାଇଁ ବିଜୁ ଜନତା ଦଳ ନେତାଙ୍କ ମଧ୍ୟରେ ଦାୟିତ୍ୱ ବଣ୍ଟନ କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ପିନାକୀ ମିଶ୍ରଙ୍କୁ ଲୋକସଭାରେ ସଂସଦୀୟ ଦଳ ନେତା ଭାବେ ନିଯୁକ୍ତି ଦିଆଯାଇଛି। ପୂର୍ବରୁ ଏହି ଦାୟିତ୍ୱ ଭର୍ତ୍ତୃହରି ମହତାବ ନିର୍ବାହ କରୁଥିଲେ। ବଡ଼ କଥା ହେଉଛି, ଭର୍ତ୍ତୃହରି ମହତାବଙ୍କୁ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ଭାବେ ନିଯୁକ୍ତି ଦେଇଛନ୍ତି ନବୀନ। ବିଜୁ ଜନତା ଦଳ ପକ୍ଷରୁ ଯେଉଁ କମିଟି ଆସିବ, ତାର ଅଧ୍ୟକ୍ଷ ହେବେ ଭର୍ତ୍ତୃହରି। ସେହିଭଳି ଅଚ୍ୟୁତ ସାମନ୍ତଙ୍କୁ ବିଜେଡି ସଂସଦୀୟ ଦଳର ମୁଖ୍ୟ ସଚେତକ ଦାୟିତ୍ୱ ମିଳିଥିବା ବେଳେ ଅନୁଭବ ମହାନ୍ତିଙ୍କୁ ବିଜେଡି ସଂସଦୀୟ ଦଳର ଉପମୁଖ୍ୟ ସଚେତକ ଭାବରେ ଦାୟିତ୍ୱ ଦେଇଛନ୍ତି ନବୀନ ପଟ୍ଟନାୟକ। ବର୍ତ୍ତମାନ ସମୟର ଆଉ ଏକ ବଡ଼ ଅପଡେଟ୍, ଯାହା ବିଜେଡି ରାଜନୀତିରୁ ସାମ୍ନାକୁ ଆସୁଛି। ପିନାକୀ ମିଶ୍ର ହୋଇଛନ୍ତି ବିଜୁ ଜନତା ଦଳର ସଂସଦୀୟ ଦଳର ନେତା। ପୂର୍ବରୁ ଏହି ଦାୟିତ୍ୱ ଭର୍ତ୍ତୃହରି ମହତାବଙ୍କ ପାଖରେ ରହିଥିଲା। ତେବେ ଭର୍ତ୍ତୃହରି ମହତାବଙ୍କୁ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ଭାବରେ ନିଯୁକ୍ତି ଦିଆଯାଇଛି ଏବଂ ଅନୁଭବ ମହାନ୍ତି, ଯିଏ କେନ୍ଦ୍ରାପଡ଼ାରୁ ଲୋକସଭା ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି, ହେଭିୱେଟ୍ଙ୍କ ଭିତରେ ଫାଇଟ୍ ରହିଥିଲା, ଅନୁଭବ ମହାନ୍ତିଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ଭର୍ତ୍ତୃହରି ମହତାବ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ହୋଇଥିବା ବେଳେ ଅଚ୍ୟୁତ ସାମନ୍ତ ସଂସଦୀୟ ଦଳ ମୁଖ୍ୟ ସଚେତକ ହୋଇଛନ୍ତି ଏବଂ ଅନୁଭବ ମହାନ୍ତିଙ୍କୁ ବର୍ତ୍ତମାନ ସମୟରେ ସଂସଦୀୟ ଦଳ ଉପମୁଖ୍ୟ ସଚେତକ ଦାୟିତ୍ୱ ଦିଆଯାଇଛି।